ଆଗରୁ ଭଲ ଲାଇନ୍ସ ବନେଇଲେ କି ଭଲ କଥା କହିଲେ ହିଁ ରିଲ୍ସ ଭାଇରାଲ ହେଉଥିଲା, ବଟ୍ ଏବେ ଲାଇନ୍ସର ଆଗରେ, ପଛରେ, ଉପରେ, ତଳେ, ବାଳ ସବୁଆଡ଼େ ଭାଷା ଖଣ୍ଡେ ଲଗେଇଦେଲେ ରିଲ୍ସ ଭାଇରାଲ।
जोर जोर से बोल के लोगों को स्कीमें बता।
ହଁ, ଆଉ ଝିଅମାନଙ୍କୁ ଟୋକାମାନେ ଗାଳି ଦେଇକି ଆଉ ଟୋକାମାନଙ୍କୁ ଝିଅମାନେ ଗାଳି ଦେଇକି, I mean vice ଭର୍ସା ମ ସଂସ୍ଥା ଗୋଟେ ଚଲେଇଛନ୍ତି। ଆଉ ଚାଲ, ଆଜି ଆମେ ଏମିତି କିଛି ଓନ୍ ଭଏସ୍ କ୍ରିଏଟର୍ସ ମାନଙ୍କର ଟିକେ ବହିଟାକୁ ଖୋଲିବା, ତାଙ୍କ ଲାଇନ୍ର ଟିକେ ପୋଷ୍ଟମର୍ଟମ୍ କରିବା ଆଉ ତାଙ୍କର ଇଜ୍ଜତକୁ ୟୁଟ୍ୟୁବ୍ ମାର୍କେଟରେ ଟିକେ ଗଡ଼େଇବା। ହଉ ଚାଲୁ, ଚାଲୁ ମ, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ହ୍ୟାଲୋ ଏଭ୍ରିୱାନ୍, Tushar I Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, କେମିତି ଅଛ? ଲାଇଫ୍ ପୁରା ରଡ଼ ଚାଲିଛି ତ? ହଁ, ଚାଲୁ ମ, ସେମିତି ଚାଲୁ। ତ ଆଜି ଆମେ କଥା ହେବା କିଛି ଓନ୍ ଭଏସ୍ କ୍ରିଏଟର୍ସଙ୍କ ବିଷୟରେ। ପୁଅ ଲଗେଇଲୁ ଇରେ ବାଳ, ଏମାନଙ୍କ ଭିଡ଼ିଓ ଆମେ ଆଉ ଗୋଟେ କେବେ କଭର୍ କରିବା। ଆଜିକାଲି ଓନ୍ ଭଏସ୍ କର ବାବା। ସେମାନଙ୍କର ବହି ଖୋଲିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ଜଣାଇ ଦେଉଛି କି ମୋତେ ଲାଗୁଛି ଆପଣମାନେ ସମସ୍ତେ ଏଜୁକେଟେଡ଼, ଆଉ କିଛି ମାତ୍ରାରେ ଜବ୍ କରୁଛନ୍ତି, ଆଉ କିଛି ମାତ୍ରାରେ ଜବ୍ ପାଇଁ ଓରିଡ୍ ମଧ୍ୟ ଅଛନ୍ତି, ଠିକ୍ ନା? ବଟ୍ don't worry, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ଇନଷ୍ଟିଟ୍ୟୁଟ୍ ଯେଉଁଟାକି ଇଣ୍ଡିଆର largest online and offline higher education institute, ଯିଏକି ଆପଣମାନଙ୍କୁ ଡେଭଅପ୍ସ ଆଉ ସଫ୍ଟୱେର୍ ଇଞ୍ଜିନିୟରିଂର କୋର୍ସେସ୍ ବହୁତ ହି ହାଇଲି କ୍ୱାଲିଫାଏଡ଼୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ପ୍ରୋଭାଇଡ଼ କରିବ। କେଉଁଟା? ଆରେ ଏଭିଡି ଗ୍ରୁପ୍। ତ ଚାଲନ୍ତୁ ତାଙ୍କର ଇନଷ୍ଟିଟ୍ୟୁଟ୍ ଟିକେ ବୁଲିବା, କେମିତି କ'ଣ ଫ୍ୟାସିଲିଟିଜ୍ ଅଛି, କ'ଣ କୋର୍ସେସ୍ ପ୍ରୋଭାଇଡ଼ ହେଉଛି, ଡିଟେଲ୍ସରେ କଥା ହେବା ଆଣ୍ଡ ଦେଖେଇବା। ଚାଲ ଦେଖିକି ବୁଲିଦେଇକି ଆସିବା ମ। ତ ଭାଇ ଓ ଭଉଣୀମାନେ, ମୁଁ ଅଛି ଏବେ ଏଭିଡି ଗ୍ରୁପ୍ରେ, ଯେଉଁଟାର ବିଷୟରେ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଜଣାଉଛି। ବଟ୍ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ୍ଲାସରୁମ୍ଟା। ବହୁତ ହି ମାନେ ବହୁତ ହି ପ୍ରିମିୟମ୍ କ୍ୱାଲିଟିର କ୍ଲାସରୁମ୍ ହେଇଛି ଆଣ୍ଡ ବହୁତ ହି ସୁନ୍ଦର ହେଇଛି। ଏଠି ପଢ଼ିବା ପାଇଁ ତ ଅଲଗା ପ୍ରକାର ଲାଗିବ। ଆଣ୍ଡ ଡିଟେଲ୍ସ ମୁଁ ଦେଖାଉଛି ଟୋଟାଲ୍ ମାନେ ଇନଷ୍ଟିଟ୍ୟୁଟ୍ଟା କେମିତି ଅଛି, ତାପରେ କଥା ହେବା ଏ ଇନଷ୍ଟିଟ୍ୟୁଟ୍ ବିଷୟରେ, ଇଏ କ'ଣ କ'ଣ ପ୍ରୋଭାଇଡ଼ କରୁଛି। 5 ମନ୍ଥସ୍ ୟା 200 ଆୱାର୍ସର କୋର୍ସ, ଦେନ୍ ଆପଣମାନଙ୍କ ପାଖରେ ଅପ୍ ଟୁ 10 ଏଲ୍ପିଏର ଗୋଟେ ଜବ୍ ଥିବ, ସେଇଟା ପୁଣି ଟପ୍ କମ୍ପାନିଜ୍ ଯେମିତିକି କଗ୍ନିଜେଣ୍ଟ, କ୍ୟାପଜେମିନି, ୱିପ୍ରୋ, ଇନଫୋସିସ୍, TCS and ଏମିତି ବହୁତ କିଛି, ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟାରେ ଆପଣମାନେ କୋର୍ସ ନେଲା ପରେ, ଜବ୍ ପାଇଲା ପରେ ତାର ପେମେଣ୍ଟ କରିପାରିବେ। I mean pay after placed. So sounds interesting ନା?
तो बहुत ज़्यादा जो है तो कम्युनिकेशन से प्रॉब्लम्स हो रहे हैं। तो फर्स्ट ऑफ ऑल हम लोग यहाँ पे जो है तो कम्युनिकेशन स्किल का क्लासेस आपको प्रोवाइड करेंगे, ठीक है, जो करके आपका कॉन्फिडेंस बढ़ेगा जब इंटरव्यू दोगे, आपको कॉन्फिडेंस का बढ़ेगा जब एन नंबर आपका इंटरव्यू दोगे, बराबर है। तो हम लोग आपसे 10+ टाइम इंटरव्यू का प्रिपरेशन कराएंगे यहाँ पे, ओके। इसके बाद हमारा जो नेक्स्ट बैच है वो 15 मार्च को शुरू होने वाला है। उसके लिए कम्युनिकेशन की क्लास हम लोगों ने भी फ्री में स्टार्ट किया है। हम लोग आपको फ्री में कम्युनिकेशन स्किल क्लासेस प्रोवाइड कर रहे हैं।
ଯେମିତି ଆପଣମାନେ ଦେଖିଲେ, ତାଙ୍କର ଗୋଟେ ଫ୍ରି କମ୍ୟୁନିକେସନ୍ ସ୍କିଲ୍ କୋର୍ସ ଅଛି, ଯେଉଁଥିରେ କି ଆପଣମାନଙ୍କ କମ୍ୟୁନିକେସନ୍ ସ୍କିଲ୍ସକୁ ଆହୁରି ଇମ୍ପ୍ରୁଭ୍ କରାଯିବ। ସୋ ସେଇଟା ଫ୍ରିରେ ସେମାନେ 1 ମନ୍ଥ କୋର୍ସ ପ୍ରୋଭାଇଡ଼ କରୁଛନ୍ତି। ତ ଆପଣମାନେ ଯାଇକି ଏନରୋଲ୍ ହୁଅନ୍ତୁ, ତ ଆପଣମାନେ ନିଜେ ହିଁ ଜାଣିଯିବେ କି ସେ କୋର୍ସର ମହତ୍ତ୍ୱ କ'ଣ ଆଉ ତାଙ୍କ ସହିତ ଏନରୋଲ୍ ହେଇକି ଆପଣମାନଙ୍କୁ କ'ଣ ବେନିଫିଟ୍ସ ମିଳିବ। ଯେମିତିକି 15 ମାର୍ଚ୍ଚରୁ ତାଙ୍କର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେମିତିକି ସାର୍ କହିଲେ। ତ ଆପଣମାନେ ଯାଆନ୍ତୁ, ଜଲ୍ଦି ଏନରୋଲ୍ ହୁଅନ୍ତୁ ଆଣ୍ଡ ଏଇ କୋର୍ସର ବେନିଫିଟ୍ ବହୁତ ମାତ୍ରାରେ ଭଲସେ ଉଠାନ୍ତୁ।
କିନ୍ତୁ ଝିଅଟି ଗୋଟେ ପରେ ଗୋଟେ ଟୋକାକୁ ବୁଦା ମୂଳେ ଦଉଛି ଫୁଲ ନଲେଜ।
ତୋର ବୁଦା ମୂଳେ କି କାମ? ତୁ କ'ଣ ବୁଦାଟାକୁ ଶସ୍ତା ଓୟୋ ବନେଇ ଦେଇଛୁ କି?
ତମ ଝିଅ ଫିଗର ନା ବହୁତ ନରମ, କଣ ଖାଇବାକୁ ଏମିତି ଦଉଛ ମ?
ବାଳ, ଏସବୁ ଭିଡ଼ିଓ ରିଲ୍ସରେ ପକେଇଲେ ତମର ୟୁଟ୍ୟୁବ ଭଳିଆ କମ୍ୟୁନିଟି ଷ୍ଟ୍ରାଇକ୍ ବାଜୁନି ବୋଧେ। ବଢିଆ ସଂସ୍ଥା ଅଲଗା ପ୍ରକାର ଚାଲିଛି ରେ ଭାଇ ତମର।
मौसम है की है, मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दे।
ଦିନ ପରେ ରାତି, ରାତି ପରେ ଦିନ।
ଏଠି ଗାଈ ଦିଏ କ୍ଷୀର, କ୍ଷୀରରୁ ହୁଏ ଦହି।
ବାଳ, ଆମେ ତ ଜମା ଜାଣିନଥିଲୁ ନା। ଆରେ ଖାତାଟା ଦେଲୁ, ଲେଖିଦେବା, ଭୁଲିଯିବା କାଳେ। ଶଳା ଭଡୁଆମିର ହଦ। ଏଇ ଭିଡ଼ିଓରେ କହୁଛି ଗ୍ୟାଙ୍ଗ ଦେଖାଉନି।
ଆଜି ତମ ପାଖରେ ପାୱାର ଅଛି, ଗ୍ୟାଙ୍ଗ ଅଛି, ମନି ଅଛି, ହାଣିଦେବି, କାଟିଦେବି, ମାରିଦେବି, ଦେବି। କାଲି ଯେତେବେଳେ ମାର୍କେଟରେ ଏକା ଦେଖା ହବ, ବଞ୍ଚିବ ତ?
କିନ୍ତୁ ବାଳ ପରେ ଗ୍ୟାଙ୍ଗ ଦେଖାଉଛି।
ओ भाई, मारो मुझे, मारो।
ଆଜିକାଲି ଖାଲି ଝିଅଙ୍କୁ ନୁହଁ, ଭଗବାନ ଶିବଙ୍କୁ ବି ଏମାନେ ବଦନାମ କରିବାକୁ ଟିକେ ବି ପଛାନ୍ତିନି।
ଆରେ ଭାଇ, ଉଠା ଚିଲମ, ଲଗା ନିଆଁ, ଗଞ୍ଜେଇ ଟାଣି ଆଜି କରିବା ଧୂଆଁ, ହର ହର ମହାଦେବ।
ୟାଙ୍କ ନଜରରେ ଶିବଙ୍କୁ ଭକ୍ତି ଯେଉଁମାନେ କରନ୍ତି, I mean ଶିବଙ୍କର ଭକ୍ତ ଯେଉଁମାନେ, ସେମାନଙ୍କ ପାଇଁ ଆରାଧ୍ୟା, ନିଷ୍ଠା ଏଇସବୁ ଜିନିଷ ଦରକାର ନାହିଁ, କେବଳ ଗଞ୍ଜେଇ ମାଡ଼ଟା ଦରକାର।
ଧନ୍ୟ ତମ ଭକ୍ତିକୁ, ଧନ୍ୟ ତମ ଆରାଧ୍ୟାକୁ।
ତ ମୁଁ କଣ ପାଇଁ ଏ ଦୁନିଆ ଲୋକଙ୍କ ଆଗରେ ଭାଷା କହିକି ଖରାପ ହେବି?
ବାଳ, ତୁ ନିଜ ଭିଡ଼ିଓ ନିଜେ ଦେଖୁନୁ ନା ତୋ ଆଖିଟା ଆଉ କୋଉଠି ଅଛି?
कौन है ये लोग? कहां से आते हैं ये?
ଦିନରେ ଦେଖାଉଛି ସୂର୍ଯ୍ୟ, ରାତିରେ ଦେଖାଉଛି ଜହ୍ନ ଦିଦି।
ମୁଁ ଭାବୁଥିଲି ଏଇଟା ଭଗବାନ କରୁଛନ୍ତି। ଶଳା, ୟା ପଛରେ ତମ ଦିଦି ଅଛନ୍ତି। ଶଳା ବେ ଶଳା।
देश संकट में है।
ତୋ ସହ ବିତେଇଥିବା ସେସବୁ ସମୟ ନା ବହୁତ ଅଜବ। ଶୋଇଥିଲେ ଉଠେଇ ଦଉଛି।
କଣ କଣ, ଶୋଇଥିଲେ ଉଠେଇ ଦଉଛି?
ମୋ ସିଚୁଏସନ ବୁଝିଲୁନି, ତୁ ମତେ କଣ ବୁଝିଥାନ୍ତୁ ବେ?
ଭଉଣୀ, କାଲି ରାତିର ନିଶା ଜମା ଉତୁରୁନି ଲାଗୁଛି ମ। ହଁ। ଏଇଟା ହେଉଛି ଭାଇରାଲ ନ ହେଉଥିବା ବାଲା ଜୀବନ।
ଭାଇ, ତମେ କର ପ୍ରେମ, ଆମେ ଦେଖିବୁ। ଧୋକା ଖାଇବା ଅପେକ୍ଷା ଆମେ ଆମର କ୍ୟାରିୟର ସେଟ୍ କରିବୁ।
ଆଉ ଏବେ ଭାଇରାଲ ହଉଥିବା ବାଲା ଜୀବନ।
Your ex ଖାଇ ଖାଇ ଆଣି ସେଥିରେ ପୁଣି ଲଗଉଛୁ ମଲମ, ହେଲେ ବି ତୁ ସୁଧୁରିଲୁନି। ମେଡିସିନ ଷ୍ଟୋର ଯାଇକି କିଣୁଛୁ ଏଡେ।
ଆଗରୁ ଲାଇନରେ ଭାଷା ନଥିଲା, ଏବେ ଭାଷାରେ ଲାଇନ୍ ନାହିଁ।
ଗଜବ ବେଇଜ୍ଜତି है। କିଏ କହୁଛି ମାର୍କେଟ ଘାଣ୍ଟୁଛି।
ଏ ଟୋକା ବିନା କେଟିଏମ୍ ରେ ମାର୍କେଟ ଘାଣ୍ଟୁଛି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଏଇଭଳିଆ କିଛି ଛତରଖିଆ ଟୋକା ରିଲେସନସିପ୍ରେ ଥିଲାବେଳେ ୟା ପୂର୍ବରୁ କିଛି ଏମିତି କୁହନ୍ତି।
ତମେ ମୋ ପାଖରେ ନାହଁ, କିନ୍ତୁ ଭାବନାରେ ଅଛ। ଲାଇଫକୁ ତ କେବେ ଆସିବ ସେ କଥା ତ ମୁଁ ଜାଣିନି, କିନ୍ତୁ ବିଶ୍ୱାସ କର, ସ୍ୱପ୍ନରେ ଡେଲି ଆସୁଛ।
ଆଉ ସରିଲା ପରେ
ଶଳା, ତୁ ମୋ ଲାଇଫକୁ ଆସିକି ମୋ ଜୀବନଟାକୁ ତ କରିଦେଲୁ ପୁରା ସେଉ। ତୁ ଯା, ଏବେ ଯିଏ।
देश संकट में है।
ଏମାନେ ଝିଅଙ୍କ ଉପରେ କମେଣ୍ଟ କରିକି ନିଜକୁ ବହୁତ କୁଲ୍ ଭାବନ୍ତି। ମୋତେ ଲାଗୁଛି ବୋଧେ ୟାଙ୍କର ଭଉଣୀ ନାହାନ୍ତି ୟା ଏମାନେ ୟାଙ୍କ ନିଜ ମାଆଙ୍କୁ କେବେ ଖାତିର କରନ୍ତିନି। ସେଇଥିପାଇଁ ତ ନାରୀର ଇଜ୍ଜତକୁ ତଳେ ପକେଇକି ଭାଇରାଲ ହେଉଛନ୍ତି। ରେପ୍ ଆଉ ହାରାସମେଣ୍ଟ ଖାଲି କାମରେ ନୁହେଁ, କଥାରେ ବି ହୁଏ। ଏଇଭଳିଆ କିଛି ଛତରଖିଆ ଲୋକ, I mean ପିଲାଙ୍କ ମାଇଣ୍ଡ ଆଉ ମେଣ୍ଟାଲିଟି ଏମିତି ହେଇଗଲାଣି, ଏମାନେ ବି ସେଇଭଳିଆ କ୍ରିମିନାଲ୍ସ ଠାରୁ କିଛି କମ୍ ନୁହନ୍ତି। ସୁଧୁରି ଯାଅରେ, କେବେ ନା କେବେ ଯଦି ମହିଳା କମିଶନ ହାତରେ ତମମାନଙ୍କ ଭିଡ଼ିଓଜ୍ ପଡ଼ିଗଲା, କିଛି ଲାଇକ୍ ଫାଇକ୍ ନୁହଁ, ଡାଇରେକ୍ଟ ଦଫା ଲାଗିବ।
ମୁଁ ଭିଡିଓରେ ଭାଷା କହୁଛି ବୋଲି 12 ଲୋକ 12 କଥା କହୁଛନ୍ତି ମତେ। ହେଲେ ଗୋଟିଏ ଦିନ ଏମିତି ଆଣିବି, ଟୋଟାଲ ଓଡ଼ିଶାରେ ଖୋଜିବେ ମତେ।
ହଁ, ଦଫା ଲାଗିଲା ପରେ ଯେମିତି ଖଣ୍ଡା ବନ୍ଧୁକ ଧରି ବୁଲୁଥିବା ଟୋକାଙ୍କ ପଛରେ ପୋଲିସ ଲାଗିଥିଲା, I mean police ଖୋଜୁଥିଲା, ସେମିତି ତତେ ବି ଖୋଜା ପଡ଼ିବ।
ଆରେ ଭାଇ, ମୋ ଭିଡିଓ ଯାହାକୁ ଲାଗୁଛି ଅଡୁଆ, ତମମାନଙ୍କୁ କହୁଛି, ସ୍କ୍ରିନ୍ ଟଚ୍ ମୋବାଇଲ ଫିଙ୍ଗ, କିପ୍ୟାଡ ଚଲାଓରେ ଭଡୁଆ।
ମତେ ଲାଗୁଛି ସେଥିପାଇଁ ତୁ ତୋ ବାବାଙ୍କୁ କିପ୍ୟାଡ୍ ଫୋନ୍ରୁ ଟଚ୍ ସ୍କ୍ରିନ୍କୁ କେବେ ଅପଗ୍ରେଡ୍ ହେବାକୁ ଦେଉନଥିବୁ, କାହିଁକିନା ଏଇ ଯେଉଁ ଭଡ଼ୁଆ ଶବ୍ଦଟା ତୋ ବାବାଙ୍କୁ ବି ବାଧିବ, ଭରା ବାଧିବ।
ଡିଅର ହେଟର୍ସ, ଡବା ଉପରେ ଡବା, ଯୋଉମାନେ ମୋ ଭିଡିଓରେ ଆସିକି
ସେସବୁ ଠିକ୍ ଅଛି ଯେ, ବଟ୍ ଭାଇ, ସେଟା ହିଟର ନୁହଁ, ହେଟର।
ଖୁଏଇଦେବି ମୋ କଦଳୀ ଆଉ ଫୁଲ ଗ୍ୟାରେଣ୍ଟି ଲୋ ମୋ ଧନ, ତ ଭାଗ୍ୟ ବି ଯିବ ପୁରା ବଦଳି।
କାଇଁ, ତୋ କଦଳୀ କ'ଣ ଆଷ୍ଟ୍ରୋଲୋଜି ପଡ଼ିଛି ନା କ'ଣ?
Too many thoughts on my mind, I can't sleep at night, so I just keep writing. I don't need no help, I don't need opinions, so
ଏଇଥିରେ ଯେଉଁମାନଙ୍କୁ ମୁଁ କହିଲି, ସେମାନଙ୍କୁ ଡାଇରେକ୍ଟଲି କହୁଛି, ଯଦି ରିପ୍ଲାଏ ଦେବାକୁ ଚାହୁଁଛ ତାହେଲେ ଆଗ ତମ ଭିଡ଼ିଓ ତମ ବାପା ମାଆଙ୍କୁ ଦେଖାଅ। ମାନେ ଜି ପରେ ମୁଁ ଫଟେଇବି, ଆଗ ସେମାନେ ଫଟେଇ ଦେବେ। ଚାଲ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଏଇ ତିନି ଜଣମାନଙ୍କୁ କିଛି ଯାଇକି ହେଟ୍ ସ୍ପ୍ରେଡ୍ କରିବା କିଛି ଦରକାର ନାହିଁ। ଯେ ଫନ୍ ରିଲେଟେଡ଼୍ ଥିଲା ଆଣ୍ଡ କିଛି ମେସେଜ୍ ପାଇଁ, ସୋସାଇଟି ପାଇଁ ଏଇସବୁ ଜିନିଷ କରିବାକୁ ପଡ଼େ। ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଯାଇକି ଏଇଠି କମେଣ୍ଟ କରନ୍ତୁ, ଏଇଠି ହିଁ କମେଣ୍ଟ କରନ୍ତୁ, ମୋ ଇନବକ୍ସରେ, ମୋ କମେଣ୍ଟ ବକ୍ସରେ, ଆଉ କେଉଁଠିକି ଯିବା ଦରକାର ବି ନାହିଁ। ଆଣ୍ଡ ବାକି ରହିଲା ତମେ ତିନି ଜଣ, ଦୟାକରି ଟିକେ ସୁଧୁରି ଯାଅ, ଟିକେ ଭଲ ଭିଡ଼ିଓଜ୍ ବନାଅ, ଯେମିତି ଲାଇନ୍ସ ବନାଉଛ ସେମିତି ବନାଅ, ବାସ୍ କାହାକୁ ଡିଫେମ୍ କରନି। ଏମିତି ଝିଅମାନଙ୍କର ଲାଇନ୍ସ ସୋଦାସୋଦି ପ୍ଲିଜ୍ ଟିକେ କଣ୍ଟ୍ରୋଲ୍ କର। ସୋସିଆଲ ମିଡ଼ିଆ ସମସ୍ତଙ୍କର ୟୁଜ୍ ପାଇଁ, ସେଟାକୁ ଏତେ ବଦନାମ କରନି, ଏତେ ଖତରା କରନି। ଚାଲ, here is Bhubaneswar Munda signing out. ବାକି ମୋ ଡେଲି ଲାଇଫ୍ ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଅ। ମାନେ ଏମିତି ତ ଏବେ ଚାଲିଥିଲା, ଏଡ଼ିଟ୍ ସରିଲା, ତ ଏଇଟା ବି ଏଡ଼ିଟ୍ କରିକି ପକେଇବ Sunday, I mean Sunday roast, Sunday ତ ରୋଷ୍ଟ ନା। ସେ ଚାଲ, ସେତିକି ସରିଲା, ମୁଁ ବହୁତ ଗପିଦେଲି, ଚାଲ।